ବାଲେଶ୍ୱର ଜିଲ୍ଲାର ମନୋରମ ଯମୁନାଶୂଳ ବେଳାଭୂମିର ସୌନ୍ଦର୍ଯ୍ୟ ନିଆରା। ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ସମେତ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ବାଲିଆପାଳ ବ୍ଲକର ବେଳାଭୂମିଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିବାରୁ ଆଖିଦୃଶିଆ ବିକାଶ ହୋଇପାରୁନି। ଏ ଦିଗରେ ସରକାର ଗୁରୁତ୍ୱ ନ ଦେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଯମୁନାଶୂଳ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ସୁବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ସାଙ୍ଗକୁ ଝାଉଁ ବନାନୀ, ତା ସହ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ। ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଉତ୍ତାଳ ତରଙ୍ଗ ପର୍ଯ୍ୟଟକଙ୍କୁ ଆନମନା କରୁଛି। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଜଳରାଶି ଉପରେ ସୂର୍ଯ୍ୟଙ୍କ ରକ୍ତଭିଜା ଲାଲ କିରଣର ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ଶୀତଦିନରେ ଦେଶୀ ଓ ବିଦେଶୀ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ, ତା ସାଙ୍ଗକୁ ମତ୍ସ୍ୟଜୀବୀଙ୍କ ମାଛଧରା ଦୃଶ୍ୟ ଦେଖିଲେ ଆଖି ଲାଗିଯାଉଛି। ବଣଭୋଜି, ସାମୁଦ୍ରିକ ଜଳକ୍ରୀଡ଼ା ଆଦି ମନୋରମ ଦୃଶ୍ୟର ମଜା ନେବା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଯମୁନାଶୂଳ ବେଳାଭୂମିରେ ବହୁ ପର୍ଯ୍ୟଟକଙ୍କ ଭିଡ଼। ବେଳାଭୂମିଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିବାରୁ ଆଖିଦୃଶିଆ ବିକାଶ ହୋଇପାରୁନି, ଯାହାକୁ ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଏଇ ଲୋକାଲ ଲୋକଙ୍କ ପାଖରୁ ଆମେ ଜାଣିଲୁ ଯେ ଏଭଳି ଗୋଟେ ବିଚ୍ ଅଛି। ଆମେ ଆସି ବୁଲିଲୁ, ଦେଖିଲୁ, ମାନେ ଏତେ ସୁନ୍ଦର ସେ ଜାଗାଟି ଆମକୁ ଯାହା ଲାଗିଲା। ଆମେ ଏଇ ଜାଗାଟା ଯଦି ଆମର ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଇଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଆନ୍ତା ଏବଂ ୟାକୁ ଲୋକଲୋଚନ ଯେଉଁ ଆଢ଼ୁଆଳରେ ରହିଯାଇଛି, ଏଇଟା ଲୋକଲୋଚନକୁ ଆସିପାରନ୍ତା, ବହୁତ ବଢ଼ିଆ ହୁଅନ୍ତା।
ସବୁ ଜାଗାରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇ ପଇସା ଖର୍ଚ୍ଚ କରାଯାଉଛି। ସେଭଳି ବାଲିଆପାଳ ବ୍ଲକର ଏଇ ଯମୁନାଶୂଳ ସି ବିଚ୍ ଗୋଟେ ନିଆରା ସି ବିଚ୍। ଏତେ ଫ୍ଲାଟ୍ ସି ବିଚ୍ ବହୁତ କମ୍ ଜାଗାରେ ଅଛି, କିନ୍ତୁ ସରକାରଙ୍କର ଦୃଷ୍ଟି ଏଠାରେ ପଡ଼ୁନାହିଁ। ବହୁବାର ଆମେ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଏକଥାକୁ ମଧ୍ୟ ପ୍ରକାଶ କରାଯାଉଛି ଏବଂ ତା'ର ଡେଭଲପ୍ କୌଣସି ଏଠି ହେଇପାରୁନାହିଁ।
ବହୁତ ସୌନ୍ଦର୍ଯ୍ୟ ବାତାବରଣ ଆପଣଙ୍କର ଏ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ନାଲି କଙ୍କଡ଼ା ଏବଂ ଝାଉଁ ଜଙ୍ଗଲ, ୟାକୁ ଯେଉଁ ସମନ୍ୱୟଟା ଅତି ମନୋରମ ଦୃଶ୍ୟ ଅନୁଭବ କରୁଛୁ। ବିଶେଷ କରି ଏ ସମୁଦ୍ରର ଗୋଟେ ବିଶେଷତ୍ୱ ରହୁଛି, ଅଣ୍ଡର କରେଣ୍ଟ ଏଠି ନାହିଁ, କିନ୍ତୁ ଡେଭଲପମେଣ୍ଟ ହେବ ସେ ବାବଦରେ କାହାରି ପ୍ରଚେଷ୍ଟା ନଥିବା ଅତି ଦୁର୍ଭାଗ୍ୟଜନକ କଥା।
ପର୍ଯ୍ୟଟକଙ୍କ ରାତ୍ରି ଯାପନ ପାଇଁ ରହିଛି ଏକ ସୁନ୍ଦର ପାନ୍ଥ ନିବାସ। ତା ସହ ରହିଛି ଯାତ୍ରୀ ବିଶ୍ରାମାଗାର। ଯାତ୍ରୀ ନିବାସରେ ସୁସଜ୍ଜିତ କୋଠରୀ ସାଙ୍ଗକୁ ପ୍ରଶସ୍ତ ମିଟିଂ ହଲ୍ ଓ ଡାଇନିଂ ହଲ୍ ରହିଛି। ଖାଇବା ପାଇଁ ଭୋଜନାଳୟର ବ୍ୟବସ୍ଥା ମଧ୍ୟ ରହିଛି। ବେଳାଭୂମି ଉନ୍ନୟନ କମିଟି ଓ ଅଞ୍ଚଳବାସୀଙ୍କ ସହାୟତାରେ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ ହୋଇଥିବା ବେଳେ ତାହା ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ବେଳାଭୂମିକୁ ରାସ୍ତା ସହ ସେତୁ ନିର୍ମାଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିଲୁ। ତ ଏଠି ଯେଉଁ ଝାଉଁବଣ ବହୁତ ଭଲ ଲାଗୁଛି, ଆଉ ଢେଉ ବି ବହୁତ ଭଲ ଲାଗୁଛି, ଆଉ ଏମିତି ପରିବେଶଟା ବହୁତ ସୁନ୍ଦର ଲାଗୁଛି।
ଏତେ ଲୁକାୟିତ ଭାବରେ ଏତେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ଯେଉଁଟାକି ଆମ କଳ୍ପନାର ବାହାରେ। ଏଇ ଟାଇପ୍ର କୌଣସି ଗୋଟେ ଏତେ ସୁନ୍ଦର ଜାଗାକୁ ଏଇ ପାଖରେ ଯେ ଏଇ ଲଙ୍ଗଳେଶ୍ୱରରେ ଏଇ ପାଖାପାଖି ଏତେ ସୁନ୍ଦର ଜାଗା ଥିବ, ସେଟା ଆମ କଳ୍ପନାତୀତ ଥିଲା।
ଯମୁନାଶୂଳ ବେଳାଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବା ସହ ବେଳାଭୂମିକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଯମୁନାଶୂଳ ବେଳାଭୂମିଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିବାରୁ ଏ ବେଳାଭୂମିର ଆଖିଦୃଶିଆ ବିକାଶ ହୋଇପାରୁନି, ଯାହାକୁ ନେଇ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଯାଇଛି। ତେବେ ସରକାରୀ ସ୍ତରରେ ଏହି ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଯମୁନାଶୂଳ ବେଳାଭୂମିରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।